ପ୍ରକୃତରେ ଆମ ଭାରତର ମହାନ ଗ୍ରନ୍ଥ ଉପନିଷଦ କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାମାତା ହେଉଛନ୍ତି ଈଶ୍ୱରଙ୍କର ଚଳନ୍ତି ପ୍ରତିମା ଏବଂ ପିତା ହେଉଛନ୍ତି ସ୍ୱର୍ଗ ସହିତ ସମାନ, ପିତା ଧର୍ମ ସହିତ ସମାନ ଏବଂ ପିତାଙ୍କର ପ୍ରୀତିଭାଜନ ହେଲେ ମଣିଷ ସବୁ ଦେବତାଙ୍କର ପ୍ରିୟଭାଜନ ହୋଇପାରେ। ଏ ମହାନ ଆର୍ଯ୍ୟ ପରମ୍ପରା ଯେତେବେଳେ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି, ସେତେବେଳେ ପରିଚୟ ଫାଉଣ୍ଡେସନ୍ ଏ ପିତୃ ପରମ୍ପରା ପରିଚୟ ସ୍ୱରୂପ ଏ ଯେଉଁ ପିତୃ ଦିବସ ପାଳନ କରିଛନ୍ତି, ତାହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଯେଉଁଭଳି ଭାବରେ ପିତା ପୁତ୍ରର ସମ୍ପର୍କକୁ ସେ କୃଷ୍ଣ ଅର୍ଜୁନଙ୍କର ସମ୍ପର୍କ ପରି ଏକ ମାର୍ମିକ ବ୍ୟାଖ୍ୟାରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ତାକୁ ପ୍ରତିପାଦିତ କରିଛନ୍ତି ପିତୃ ଦିବସ ମହୋତ୍ସବରେ, ତାହା ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ହୋଇଛି। ଏବଂ ଏହି ପିତୃ ଦିବସ ଅବସରରେ ଯେଉଁ ସମ୍ବର୍ଦ୍ଧନା ମୋତେ ଦିଆଯାଇଛି ପରିଚୟ ଫାଉଣ୍ଡେସନ୍ ତରଫରୁ, ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏଇ ମର୍ଯ୍ୟାଦା ଓଡ଼ିଶାର ସବୁ ଶ୍ରେଷ୍ଠ ପିତାମାନଙ୍କୁ ମିଳୁ ଏବଂ ଏ ପରିଚୟ ଫାଉଣ୍ଡେସନ୍ ତାର କାର୍ଯ୍ୟଧାରାରେ ସମସ୍ତଙ୍କର ପ୍ରିୟଭାଜନ ହେଉ, ଦେଶରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାର କାର୍ଯ୍ୟକ୍ରମ ବ୍ୟାପୃତ ହେଉ, ମୁଁ ଏଇ ଶୁଭକାମନା ରଖୁଛି। ପ୍ରଥମେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ଆପିୟର କରିବା ପାଇଁ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଅନୁମତି ଦିଆଯାଉନଥିଲା। ଅନ୍ୟ କୌଣସି ବର୍ଗର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମଧ୍ୟ ଅନୁମତି ଦିଆଯାଉନଥିଲା। କାରଣ 1990 ମସିହା OPSC ରୁଲ୍ର କ୍ଲଜ୍ 8ରେ ଥିଲା, ଯେଉଁ ବ୍ୟକ୍ତିଙ୍କର କୌଣସି ପ୍ରକାର ଅକ୍ଷମତା ଥିବ, ତାହା ଅଳ୍ପ ହେଉ ବା ବହୁତ ହେଉ, ସେମାନେ ଏ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବସିବା ପାଇଁ ସମର୍ଥ ହେବେ ନାହିଁ। ଏଇ କଥା ଯେତେବେଳେ 2006 ମସିହାରେ ମୁଁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇଲି, ମୋ ମାଇଣ୍ଡରେ ସେତେବେଳେ ଉଠିଥିଲା ଯେ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କର ହାତ କାମ କରୁଛି, ସେମାନଙ୍କର ମସ୍ତିଷ୍କ ଠିକ୍ ଅଛି, ସେମାନଙ୍କର ହୃଦୟବତ୍ତା ଅଛି, ସେମାନେ କାହିଁକି ପ୍ରଶାସନିକ ସେବା କ୍ଷେତ୍ରରେ ଅଂଶଗ୍ରହଣ କରିପାରିବେନି? ତେଣୁ ଏଇ ଯେଉଁ ରୁଲ୍ଟା ଥିଲା, ଯାହା ଦୃଷ୍ଟିହୀନ ବ୍ୟକ୍ତି ଆଉ ଅନ୍ୟ ବର୍ଗର ଭିନ୍ନକ୍ଷମମାନଙ୍କୁ ଡିସ୍କ୍ରିମିନେଟ୍ କରୁଥିଲା, ସେ ରୁଲ୍ଟାକୁ ଚ୍ୟାଲେଞ୍ଜ କରି ଆମେ ଓଡ଼ିଶା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲରେ ଗୋଟେ କେସ୍ ଫାଇଲ୍ କରିଥିଲୁ 2006 ମସିହାରେ, ବରିଷ୍ଠ ଅଧିବକ୍ତା ଶ୍ରୀ ବୁଦ୍ଧଦେବ ରାଉତରାୟଙ୍କ ମାଧ୍ୟମରେ। କିନ୍ତୁ 5 ବର୍ଷ ଭିତରେ ସେ କେସ୍ଟା ହିୟରିଂ ହେଲାନି। 2011 ମସିହାରେ ପୁଣି ଯେତେବେଳେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ନୋଟିଫିକେସନ୍ ବାହାରିଲା ଏବଂ ସେଥିରେ ମଧ୍ୟ ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କୁ ନେଗ୍ଲେକ୍ଟ କରାଗଲା, ସେହି ସମୟରେ ମୁଁ ନିଜେ ଗୋଟେ ଜନସ୍ୱାର୍ଥ ମାମଲାର ଡ୍ରାଫ୍ଟ ପିଟିସନ୍ ଲେଖି ତାକୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଫାଇଲ୍ କରିଥିଲି ଆଉ ନିଜେ ସେଟାକୁ ପ୍ଲିଡ୍ କରିଥିଲି। 2014 ମସିହାରେ ଏ କେସ୍ର ହିୟରିଂ ଶେଷ ହେଲା ଏବଂ ସାଧାରଣ ପ୍ରଶାସନ ବିଭାଗ ନୀତିଗତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କଲେ ଯେ ସେମାନେ ଦୃଷ୍ଟିବାଧିତ ଆଉ ଅନ୍ୟ ବର୍ଗର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପରବର୍ତ୍ତୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସୁଯୋଗ ଦେବେ। କିନ୍ତୁ 2015 ମସିହାରେ ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ପୁଣି ବିଜ୍ଞାପନ ପ୍ରକାଶ ପାଇଲା, ସେତେବେଳେ ସରକାର କହିଲେ ସବୁ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆମେ ଅନୁମତି ଦେଉଛୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବସିବା ପାଇଁ, କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ସେମାନେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବସିବା ପାଇଁ ତାଙ୍କୁ ଅନୁମତି ମିଳିବନି। ତାକୁ ମଧ୍ୟ ଆମେ ରାଜ୍ୟ ଭିନ୍ନକ୍ଷମ କମିଶନଙ୍କ କୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ବ୍ୟକ୍ତିଗତ ଭାବରେ ମୁଁ ପିଟିସନ୍ ଫାଇଲ୍ କରିକି ଚ୍ୟାଲେଞ୍ଜ କରିଥିଲି ଏବଂ ସେଠି ହିୟରିଂ ହେଇଥିଲା ଏବଂ ସେ ହିୟରିଂରେ ମୋର ଭିକ୍ଟ୍ରି ହେଇଥିଲା, ଯେଉଁଥିପାଇଁ କି OPSCର ଯେଉଁ 1990 ରୁଲ୍ସର କ୍ଲଜ୍ 8 ସେଟା କ୍ୱାସ୍ ହେଇଥିଲା, ଷ୍ଟ୍ରକ୍ ଡାଉନ୍ ହେଇଥିଲା ଏବଂ ତାଙ୍କର ଆଡ଼ଭର୍ଟାଇଜମେଣ୍ଟକୁ ସେମାନେ ବଦଳାଇଥିଲେ ଆଉ 15 ଦିନ ଏକ୍ସଟ୍ରା ଟାଇମ୍ ଦେଇଥିଲେ। ଏବଂ ସେଇ ଏକ୍ସଟ୍ରା ଟାଇମ୍ 15 ଦିନ ଭିତରେ ଯେତେବେଳେ ଆବେଦନ କରିବାର ପ୍ରଶ୍ନ ଉଠିଲା, ମୋର କିଛି ଶୁଭେଚ୍ଛୁ ବନ୍ଧୁ, ଯେମିତିକି ହେମନ୍ତ ସୁବୁଦ୍ଧି ବ୍ରହ୍ମପୁରର, ଡକ୍ଟର ମଞ୍ଜୁଲତା ପଣ୍ଡା, ସେମାନେ ମୋତେ ସଜେଷ୍ଟ କରିଥିଲେ ଯେ ଆପଣ ନିଜେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆପିୟର କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ ପ୍ରଥମେ ନାରାଜ ହେଇଥିଲି, କିନ୍ତୁ ତାପରେ ସେମାନେ ଯେତେବେଳେ କହିଲେ, ନାଇଁ, ଆପଣ ଯେହେତୁ ଏଇଟା ଅର୍ଡ଼ର କରେଇଛନ୍ତି, ଆପଣଙ୍କୁ ଏଇଟା ପ୍ରୁଭ୍ କରିବାକୁ ପଡ଼ିବ ଯେ visual impaired people are eligible for Odisha civil service. ତ ସେଇ ଡିଟର୍ମିନେସନ୍ ସହିତ ମୁଁ 2015 ମସିହାରେ ଫର୍ମ ପକାଇଥିଲି, ପଢ଼ିବା ଆରମ୍ଭ କରିଥିଲି। ତାପରେ ପ୍ରିଲିମ୍, ମେନ୍ ଆଉ ଭାଇଭାର 2250 ମାର୍କର ପରୀକ୍ଷା ଦେଇକି ଶେଷରେ କୃତିତ୍ୱର ସହିତ ଏଇ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ର୍ୟାଙ୍କ 220ରେ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ଟ ହେଇଛି। ମୁଁ ଏଇଟା ଯେଉଁ କରିଥିଲି କେସ୍ଟା, ମୁଁ ଦିନେ ଭାବିନଥିଲି କଳ୍ପନାରେ ବି ଯେ ମୋତେ ଓଡ଼ିଶା ସିଭିଲ୍ ସର୍ଭିସରେ ଜଏନ୍ କରିବାକୁ ପଡ଼ିବ। ସେତେବେଳେ ମୁଁ ଭାବିଥିଲି ଦୃଷ୍ଟିହୀନ ସମାଜର କଥା, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର କଥା, ଯେଉଁମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଆବିଲିଟି ଅଛି ସେମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ଏମିତି ଗୋଟେ ସୁଯୋଗ ମୋ ପାଇଁ ଅପ୍ରତ୍ୟାଶିତ ଭାବରେ ଆସିଲା। ସେଇଟା ଭଗବାନଙ୍କର ଇଚ୍ଛା ଥିଲା। ମୁଁ ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯେଉଁମାନଙ୍କର ଗୁଡ୍ ୱିସେସ୍ ମୋତେ ଏଇ ପର୍ଯ୍ୟନ୍ତ ନେଇ ଆସିଛି, ମୋର ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଶୁଭେଚ୍ଛୁ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ ଏଇଟା ହେଉଛି ଭିନ୍ନକ୍ଷମମାନଙ୍କୁ ତାଙ୍କ ଅଧିକାର ପ୍ରାପ୍ତିର ଗୋଟେ ପ୍ରଥମ ସୋପାନ। ଆଗେ ଯେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ରାଜନୈତିକ ପ୍ରକ୍ରିୟାରେ ନିଷ୍ପତ୍ତି ଗ୍ରହଣର ସୁଯୋଗ ମିଳୁନଥିଲା, ସେଇ ସୁଯୋଗ ଏବେ ମିଳିଲା କି ସେମାନେ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ପଦସ୍ଥ ଅଧିକାରୀ ଭାବରେ ସାମଗ୍ରିକ ବିକାଶ କ୍ଷେତ୍ରରେ ଯୋଗଦାନ କରିପାରିବେ ଏବଂ ନୂଆ ପରିବର୍ତ୍ତନ ଦେଶରେ ଆଣିପାରିବେ। ତେଣୁ ସେମାନେ ଏଥର ନିଜର କନଫିଡେନ୍ସ ଲେଭେଲକୁ ଟିକେ ହାଇ କରିକି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ ଆଶା କରୁଛନ୍ତି ଭବିଷ୍ୟତରେ ଓଡ଼ିଶା ପ୍ରଶାସନିକ ସେବାରେ ଯିବା ପାଇଁ, ସେମାନେ ଯଦି ତତ୍ପରତା ସହିତ ଅଧ୍ୟୟନ କରିବେ, ନିଶ୍ଚୟ ସେମାନେ କୃତକାର୍ଯ୍ୟ ହେବେ ଏବଂ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଅଧିକରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ସୁଯୋଗ ପାଇବେ। ବର୍ତ୍ତମାନ ସୁଯୋଗ ବହୁତ ସୃଷ୍ଟି ହେଇଛି, ନୂଆ ନୂଆ ସୁଯୋଗ। ଟେକ୍ନୋଲୋଜି ଏତେ ପରିମାଣରେ ପ୍ରସାରିତ ହେଇଛି ଏବଂ ଟେକ୍ନୋଲୋଜି ଯେତେ ପରିମାଣରେ ଅକ୍ଷମତାର ଯେଉଁ ପ୍ରଭାବ ତାକୁ ହ୍ରାସ କରିଛି, ତେଣୁ ବହୁତ ନୂଆ ନୂଆ ସୁଯୋଗ ସୃଷ୍ଟି ହେଇଛି। ବର୍ତ୍ତମାନ ଦୃଷ୍ଟିହୀନ ଭାଇ ଭଉଣୀମାନେ BBA, MBA, BTech, MTech ପରି କୋର୍ସ କରୁଛନ୍ତି ଏବଂ ଏଥର ଆଇଆଇଟିରେ ମଧ୍ୟ ଆଠଟି ଆଇଆଇଟିରେ, ବାଙ୍ଗାଲୋର, ଅହମ୍ମଦାବାଦ ସମେତ ଆଠଟି ଆଇଆଇଟିରେ ଦୃଷ୍ଟିହୀନ ବ୍ୟକ୍ତିମାନେ କୃତିତ୍ୱର ସହିତ ବିଟେକ୍ ଆଉ ଏମ୍ଟେକ୍ କୋର୍ସ କରିବାର ସୁଯୋଗ ପାଇଛନ୍ତି। ତେଣୁ ଡେଫିନେଟଲି ସେମାନଙ୍କର କ୍ୟାରିୟର ବହୁତ ପ୍ରସ୍ପରସ୍ ହେବ। ମୁଁ ଆଶା କରୁଛି ସେମାନେ ବହୁତ ଆଗକୁ ଯିବେ ଏବଂ ଇଣ୍ଟରନ୍ୟାସନାଲି କର୍ପୋରେଟ୍ ସେକ୍ଟରରେ ମଧ୍ୟ ସେମାନେ ପ୍ରଫେସନ୍ କରିପାରିବେ ଏବଂ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ୱିଥ୍ ପ୍ରସ୍ପରିଟି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଓଡ଼ିଶା ଲାଇଭ୍, ଯାହା ଓଡ଼ିଶାର ଜନଜୀବନର ବାର୍ତ୍ତାବହ, ଏ ଚ୍ୟାନେଲ ଅଧିକରୁ ଅଧିକ ଲୋକପ୍ରିୟ ହେଉ, ଲୋକମାନଙ୍କର ଆସ୍ଥାଭାଜନ ହେଉ। ଯେତେବେଳେ ଗଣମାଧ୍ୟମର ରାଜନୀତିକରଣ ହେଉଛି ଏବଂ ଗଣମାଧ୍ୟମ ଯେତେବେଳେ ତା'ର ସ୍ୱାଧୀନତା କ୍ରମଶଃ ହରାଇ ବସୁଛି, ସେହି ସମୟରେ ଓଡ଼ିଶା ଲାଇଭ୍ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ୱେବ୍ ଚ୍ୟାନେଲ୍ ହିସାବରେ ଯେଉଁ ଓଡ଼ିଶାରେ ଲୋକମାନଙ୍କର ପ୍ରକୃତ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବାର ସଂକଳ୍ପ ନେଇଛନ୍ତି, ସେଇ ସାଧୁ ସଂକଳ୍ପକୁ ମୁଁ ଖୋଲା ହୃଦୟରେ ପ୍ରଶଂସା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଏ ଚ୍ୟାନେଲ୍ ଦୀର୍ଘଜୀବୀ ହେଉ।